ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟମାନେ, ଆଜିର ପ୍ରସଙ୍ଗ ହେଉଛି ପ୍ରେମ ସହିତ ଅପରିଚିତ ଲୋକଙ୍କୁ କିପରି ସ୍ୱାଗତ କରିବା। ମୋର ପ୍ରିୟମାନେ, ଈଶ୍ୱର ଆମ୍ଭମାନଙ୍କୁ ଅପରିଚିତ ବା ଅତିଥିମାନଙ୍କୁ ପ୍ରେମ ସହିତ ସ୍ୱାଗତ କରିବାକୁ ଆଦେଶ ଦେଇଅଛନ୍ତି, କାରଣ ଏହା ତାଙ୍କର ପ୍ରେମ ଓ କୃପାର ପ୍ରକାଶ ଅଟେ। ମୋର ପ୍ରିୟମାନେ, ପରମେଶ୍ୱରଙ୍କ ରାଜ୍ୟରେ ଆତିଥ୍ୟତା କେବଳ ଶାରୀରିକ ଆବଶ୍ୟକତା ପୂରଣ କରିବା ବିଷୟରେ ନୁହେଁ, ଏହା ତାଙ୍କ ପ୍ରେମ ଏବଂ ଏକତାକୁ ପ୍ରତିଫଳିତ କରୁଥିବା ସମ୍ପର୍କ ଗଠନ କରିବାର ଏକ ଆଜ୍ଞାକାରୀ ଚରିତ୍ର ଅଟେ। ମୋର ପ୍ରିୟମାନେ, ଆତିଥ୍ୟ ପରାୟଣତା ଖ୍ରୀଷ୍ଟୀୟ ଜୀବନର ମୂଳ ଆଧାର ଅଟେ। ଆମେ ଏ ଜଗତରେ ଅପରିଚିତ ଥିଲୁ, ଏଣୁ ଜଗତ ମଧ୍ୟ ଆମକୁ ଘୃଣା କରୁଥିଲା। ଏହା ପ୍ରତ୍ୟେକ ଆମେ ଜାଣିଛୁ। କିନ୍ତୁ ଈଶ୍ୱର ଆମ୍ଭମାନଙ୍କୁ ଏ ଜଗତ ମଧ୍ୟରୁ ପୃଥକ କରି ଆମ୍ଭମାନଙ୍କୁ ନୂଆ ପରିଚୟ ଦେଇଅଛନ୍ତି। ତାହାଙ୍କ ଦ୍ୱାରା ଆମେ ଈଶ୍ୱରଙ୍କ ସହିତ ପରିଚିତ ହୋଇପାରିଛୁ। ମୋର ପ୍ରିୟମାନେ, ଈଶ୍ୱର ଆମ୍ଭମାନଙ୍କୁ ଅପରିଚିତ ଲୋକଙ୍କୁ, ଯାହାକୁ ଆମେ କେବେ ମଧ୍ୟ ଜାଣିନଥିବା, ସେହିପରି ଲୋକଙ୍କୁ ଆଶ୍ରୟ ଦେବା ପାଇଁ ପରାମର୍ଶ ଦିଅନ୍ତି। କାରଣ ଅତିଥିମାନଙ୍କୁ ପ୍ରେମରେ ସ୍ୱାଗତ କରିବା ବା ସେମାନଙ୍କ ସେବା କରିବା ହେଉଛି ଖ୍ରୀଷ୍ଟୀୟ ପ୍ରେମର ପ୍ରମାଣ ଅଟେ। ମୋର ପ୍ରିୟମାନେ, ଅତିଥିମାନଙ୍କୁ ଓ ଅପରିଚିତ ଲୋକଙ୍କୁ ଆଶ୍ରୟ ଦେବା ଅର୍ଥ ସେମାନଙ୍କୁ ଖାଦ୍ୟ, ବିଶ୍ରାମ ଓ ସୁରକ୍ଷା ଓ ପ୍ରେମ ଦେବା। ଅଜଣା ବ୍ୟକ୍ତିଙ୍କୁ ପ୍ରେମ ସହିତ ସ୍ୱାଗତ କରିବାରେ ହୋଇପାରେ ଆମେ ଈଶ୍ୱରଙ୍କୁ ସେବା କରୁଛୁ, କାରଣ ବାକ୍ୟରେ ଲେଖାଯାଏ ଏବ୍ରୀ 13 ପର୍ବ 2 ପଦରେ, ଆତିଥ୍ୟ ସତ୍କାର ନ ପାସର, ଯେଣୁ ତଦ୍ୱାରା କେହି କେହି ଅଜ୍ଞାତ ସାରରେ ଦୂତମାନଙ୍କୁ ଆତିଥ୍ୟ କରିଅଛନ୍ତି। ମୋର ପ୍ରିୟମାନେ, ଆମେ ଅପରିଚିତ ଲୋକଙ୍କୁ କିପରି ସ୍ୱାଗତ କରିବା, ମୁଁ 5ଟି ବିଷୟ ଆପଣମାନଙ୍କୁ କହିବି। ପ୍ରଥମ ବିଷୟ ହେଉଛି ପ୍ରେମ ଓ ସମ୍ମାନ ସହିତ ସ୍ୱାଗତ କରିବା। କେବଳ କଥାରେ ନୁହେଁ, ବ୍ୟବହାରରେ ସମ୍ମାନ ରଖିବା ଏବଂ ପ୍ରେମରେ ସେମାନଙ୍କ ସହିତ ଆଚରଣ କରିବା। ବାକ୍ୟରେ ଲେଖାଯାଏ ଲେବୀ ପୁସ୍ତକ 19 ପର୍ବ 34 ପଦରେ, ଯେପରି ତୁମ୍ଭମାନଙ୍କର ସ୍ୱଦେଶୀୟ ଲୋକ, ସେପରି ତୁମ୍ଭମାନଙ୍କ ସହବାସୀ ବିଦେଶୀୟ ଲୋକ ତୁମ୍ଭମାନଙ୍କ ପ୍ରତି ହେବ। ପୁଣି ତୁମ୍ଭେ ତାହାକୁ ଆତ୍ମତୁଲ୍ୟ ପ୍ରେମ କରିବ। କାରଣ ମିଶର ଦେଶରେ ତୁମ୍ଭେମାନେ ବିଦେଶୀ ଥିଲ। ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ଅଟୁ। ମୋର ପ୍ରିୟମାନେ, ଦ୍ୱିତୀୟ ବିଷୟ ହେଉଛି ଆତିଥ୍ୟ ଦେବା। ମୋର ପ୍ରିୟମାନେ, ଈଶ୍ୱର ଆମକୁ ଶିଖାନ୍ତି ଯେ ଅପରିଚିତ ଅତିଥି କିମ୍ବା ପରଦେଶୀଙ୍କୁ ଭଲ ପାଇ ସ୍ୱାଗତ କରିବା, ସହାୟତା କରିବା ଓ ସୁରକ୍ଷା ଦେବା ଆମର କର୍ତ୍ତବ୍ୟ ଅଟେ। ବାକ୍ୟରେ ଲେଖାଯାଏ ରୋମୀୟ 12 ପର୍ବ 13 ପଦରେ, ସାଧୁମାନଙ୍କ ଅଭାବ ମୋଚନ କର, ଆତିଥ୍ୟ ସତ୍କାରରେ ବ୍ରତୀ ହୁଅ। ମୋର ପ୍ରିୟମାନେ, ତୃତୀୟ ବିଷୟ ହେଉଛି ମୂଳ ଆବଶ୍ୟକତା ପୂରଣ କରିବା। ଆମେ ଅପରିଚିତ ଲୋକଙ୍କୁ ଆବଶ୍ୟକ ଅନୁଯାୟୀ ଖାଦ୍ୟ, ପାଣି ଏବଂ ବିଶ୍ରାମ ପାଇଁ ସ୍ଥାନ ଦେବା। ମୋର ପ୍ରିୟମାନେ, ଯଦି ଆମେ ଅନ୍ୟକୁ ସମ୍ମାନ ଦେଇଛୁ, ବିପଦ ସମୟରେ ଅପରିଚିତ ଲୋକଙ୍କୁ ଘରେ ରହିବାକୁ ଆଶ୍ରୟ ଦେଇଛୁ, ତେବେ ହୋଇପାରେ ଆମେ ଈଶ୍ୱରଙ୍କୁ ମଧ୍ୟ ସମ୍ମାନ ଦେଇଛୁ, ତାହାଙ୍କୁ ଆଶ୍ରୟ ଦେଇଛୁ। କାରଣ ବାକ୍ୟରେ ଲେଖାଯାଏ ମାଥିଉ 25 ପର୍ବ 35 ପଦରେ, କାରଣ ମୁଁ କ୍ଷୁଧିତ ଥିଲି, ତୁମ୍ଭେମାନେ ଭୋଜନ କରିବାକୁ ଦେଲ, ତୃଷିତ ଥିଲି, ମୋତେ ପାନ କରିବାକୁ ଦେଲ, ପ୍ରବାସୀ ଥିଲି, ମୋତେ ଆଶ୍ରୟ ଦେଲ। ମୋର ପ୍ରିୟମାନେ, ଚତୁର୍ଥ ବିଷୟ ହେଉଛି ଅନ୍ୟାୟ ବା ଅତିଥିଙ୍କୁ ଅପମାନ ନ କରିବା। ମୋର ପ୍ରିୟମାନେ, କୌଣସି ଅପରିଚିତ ଲୋକଙ୍କୁ କେବେ ମଜାକ କରିବା, ଅବହେଳା କରିବା କିମ୍ବା ସେମାନଙ୍କ ଚେହେରା ଓ ପୋଷାକ ଦେଖି କେବେ ମଧ୍ୟ ଅସମ୍ମାନ କରିବା ଉଚିତ ନୁହେଁ। କାରଣ ବାକ୍ୟରେ ଲେଖାଯାଏ ପ୍ରଥମ ପିତର 4 ପର୍ବ 9 ପଦରେ, କୁଣ୍ଠିତ ନ ହୋଇ ପରସ୍ପର ଆତିଥ୍ୟ କର। ମୋର ପ୍ରିୟମାନେ, ପଞ୍ଚମ ବିଷୟ ହେଉଛି ସୁରକ୍ଷା ଦେବା। ମୋର ପ୍ରିୟମାନେ, ଈଶ୍ୱର ଯେପରି ଆମ୍ଭମାନଙ୍କର ଆବଶ୍ୟକତା ଗୁଡ଼ିକ ପୂରଣ କରିଅଛନ୍ତି, ଏହା ସ୍ମରଣ କରି ଆମେ ଅପରିଚିତ ଲୋକଙ୍କୁ ସାହାଯ୍ୟ କରିବା, ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା, ଆବଶ୍ୟକତା ଅନୁସାରେ ବସ୍ତ୍ର, ଖାଦ୍ୟ, ପେୟ, ଆଶ୍ରୟ ଦେବା। କାରଣ ବାକ୍ୟରେ ଲେଖାଯାଏ, ଦ୍ୱିତୀୟ ବିବରଣ 10 ପର୍ବ 18 ପଦରେ, ସେ ପିତୃହୀନ ଓ ବିଧବାର ବିଚାର ନିଷ୍ପତ୍ତି କରନ୍ତି ଓ ବିଦେଶୀକି ଅନ୍ନ ବସ୍ତ୍ର ଦେଇ ପ୍ରେମ କରନ୍ତି। ମୋର ପ୍ରିୟମାନେ, ଅଜଣା ଲୋକଙ୍କୁ ଓ ଅତିଥିମାନଙ୍କୁ ପ୍ରେମ, ସମ୍ମାନ, ସାହାଯ୍ୟ, ସୁରକ୍ଷା ଦେଇ ଅନ୍ୟାୟ ବା ଅପମାନ ନ କରିବା ହିଁ ଖ୍ରୀଷ୍ଟୀୟ ବ୍ୟବହାରର ମୂଳ ଅଟେ। କାରଣ ଏହି ବ୍ୟବହାର ଗୁଡ଼ିକ ଅନ୍ୟକୁ ଦେବା ଦ୍ୱାରା ସେମାନେ ଆମ୍ଭମାନଙ୍କ ପ୍ରେମକୁ ବୁଝିପାରିବେ। ମୋର ପ୍ରିୟମାନେ, ଆଜି ଅନେକ ସମୟରେ ଈଶ୍ୱର ଆମକୁ ତାଙ୍କ ପରିବାର ମଧ୍ୟକୁ ସ୍ୱାଗତ କରନ୍ତି। ଏଣୁ ଆମେ ମଧ୍ୟ ଅପରିଚିତ ଲୋକଙ୍କୁ, ଅତିଥିମାନଙ୍କୁ ଅସମ୍ମାନ ନ କରି ପ୍ରେମରେ ସ୍ୱାଗତ କରିବା ଉଚିତ। ମୋର ପ୍ରିୟମାନେ, ଆଜିର ଏହି ଛୋଟ ଶିକ୍ଷାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।